ପୂଜା ବଜାର ଟିକେ ବୁଲିଦେବା। ଏଇଟା ହେଉଛି ଆଇଗିଣିଆ ପୂଜା ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡେକୋରେସନ୍। ଏବେ ଆମେ ପଳେଇ ଆସିଛୁ ନୟାପାଲି ଦୁର୍ଗା ପୂଜା ସମିତି। ଦେଖନ୍ତୁ, ଇଏ ହେଉଛି ଦୁର୍ଗା ପୂଜା ମଣ୍ଡପ ନୟାପାଲି। କେତେ ସୁନ୍ଦର ଲାଗୁଛି, ଶାନଦାର। ରାସ୍ତା ତ ଜାମ୍ ବହୁତ ଦେଖିପାରୁଥିବେ ରାସ୍ତାଘାଟ କେତେ ଭିଡ଼, ପୂଜା ବଜାର ବହୁତ ଭିଡ଼। ବର୍ତ୍ତମାନ ଆମେ ଆସିଯାଇଛୁ ଶହୀଦ ନଗର ପୂଜା ମଣ୍ଡପ। ବହୁତ ସୁନ୍ଦର ଲାଗୁଛି ଦୂରରୁ। ରାସ୍ତା ବହୁତ ହିଁ ଜାମ୍, ଆଉ ଜାମ୍ରେ ମଧ୍ୟ ପୂଜା ବୁଲିବା ବହୁତ ମଜା ଲାଗେ, ଅଲଗା ପ୍ରକାର ମଜା। ଆପଣମାନେ ଆସନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଇଏ ହେଉଛି ଶହୀଦ ନଗର ପୂଜା ମଣ୍ଡପ। ଆକ୍ଚୁଆଲି ତୋରଣଟି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତୋରଣଟିର ଥିମ୍ ବହୁତ ଭଲ ମଧ୍ୟ ହେଇଛି, ବହୁତ ବଡ଼ ତୋରଣ ମଧ୍ୟ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ପଳେଇ ଆସିଛୁ ୟୁନିଟ୍ 1ର ଦୁର୍ଗା ମଣ୍ଡପକୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତୋରଣଟି ବାହାରୁ ଯେତିକି ସୁନ୍ଦର ଲାଗୁଛି, ଭିତରେ ମଧ୍ୟ ଆହୁରି ସୁନ୍ଦର ଲାଗୁଛି। ଚାଲନ୍ତୁ ଟିକେ ଭିତରକୁ ଯିବା, ମାଆଙ୍କ ଦର୍ଶନ ମଧ୍ୟ କରିବା ଏବଂ ଭିତର ଡେକୋରେସନ୍ ସବୁ କ'ଣ ହେଇଛି ଟିକେ ଦେଖିନେବା। ଦେଖନ୍ତୁ, ଭିତର ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ବହୁତ ହିଁ ସୁନ୍ଦର ଆକ୍ଚୁଆଲି। ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ ମଧ୍ୟ କରନ୍ତୁ ଏବଂ ଡେକୋରେସନ୍ ଦେଖନ୍ତୁ। ଆପଣ ଦେଖିଲେ ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇଛି, କାଉରିଆ କାଠି ଆଉ ଶୁଖିଲା କିଛି ଫଳ କିମ୍ବା ଫୁଲରେ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଏଇଟା ହେଉଛି ବରମୁଣ୍ଡା ପଡ଼ିଆ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆଉ ପାର୍କିଂ ବହୁତ ଭଲ ହେଇଛି, ବହୁତ ବଡ଼ ପାର୍କିଂ ରଖାହେଇଛି। ଆପଣମାନେ ଆସିଲେ ଗାଡ଼ି ରଖିବାର କିଛି ଟେନସନ୍ ମଧ୍ୟ ନାହିଁ, ଆରାମସେ ଦେଖିପାରୁଥିବେ। ବହୁତ ବଡ଼ ପାର୍କିଂ ଅଛି, କାର୍ ପାର୍କିଂ ମଧ୍ୟ ଅଛି, ବାଇକ୍ ପାଇଁ ବି ଅଛି ପାର୍କିଂ ମଷ୍ଟ ଆକ୍ଚୁଆଲି। ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରୟାନ 3ରେ ଗୋଟେ ମଡ୍ୟୁଲ୍ କରାହେଇଛି ବରମୁଣ୍ଡା ପୂଜା କମିଟି ତରଫରୁ। ଆଉ ବହୁତ ସାରା ଜିନିଷ ବିକ୍ରି ମଧ୍ୟ ହେଉଛି। ଦେଖନ୍ତୁ କେତେ ଜିନିଷ, ଖାଇବା ଜିନିଷ ବିକ୍ରି ହେଉଛି, ବହୁତ ଘରକରଣା ଜିନିଷ ମଧ୍ୟ ବିକ୍ରି ହେଉଛି, ଛୋଟ ପିଲାଙ୍କ ପାଇଁ ମଧ୍ୟ ଖେଳଣା ବହୁତ ସାରା ବିକ୍ରି ହେଉଛି। ଦେଖିବା ଚାଲ ସବୁ କ'ଣ କ'ଣ ବିକ୍ରି ହେଉଛି, ଘରକରଣା ଜିନିଷ ସ୍ପେଶାଲି ଛୋଟ ପିଲା ଜିନିଷ ତ ଅନେକ ମିଳୁଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚକ୍ରି, ଢୋଲ ବିକ୍ରି ହେଉଛି ମଧ୍ୟ, ଇୟରିଙ୍ଗସ୍ ମଧ୍ୟ ଦେଖନ୍ତୁ। ଆଉ ମୋଠୁ ଦୂରରେ ଦେଖିପାରୁଥିବେ ପଛରେ ଲାଇଟ୍ ଯେଉଁ ଅଛି ଏଗୁଡ଼ା ସବୁ, ଏଠି ବହୁତ ସାରା ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, କିଛି କିଛି ଆମେ ପାଖକୁ ଯାଇକି ଦେଖିନେବା। ଦେଖନ୍ତୁ କିଛି କିଛି ସୁନ୍ଦର ସୁନ୍ଦର ଫୁଲ, ପ୍ଲେଟ୍ସ, ଖେଳନା। ଆପଣମାନେ ଆସନ୍ତୁ, ଏଠି ଶସ୍ତାରେ ଜିନିଷ ସବୁ ପାଇପାରିବେ, ନିଜ ଘରକରଣା ଜିନିଷ। ଦେଖନ୍ତୁ ସୁନ୍ଦର ସୁନ୍ଦର ପ୍ଲେଟ୍ସ, କେତେ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଦେଖିପାରୁଥିବେ ଦୂରରୁ ତୋରଣଟି କେତେ ସୁନ୍ଦର ଲାଗୁଛି, ମନୋରମା ଲାଗୁଛି, ବହୁତ ହିଁ ସୁନ୍ଦର। ତା ସହିତ ଦେଖିପାରୁଥିବେ ଦୋକାନ ଭାଇମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆଣିଛନ୍ତି। ଆପଣମାନେ ଆସନ୍ତୁ, ପୂଜାକୁ ଏନ୍ଜୟ କରନ୍ତୁ, ଖାଆନ୍ତୁ ଏବଂ ନିଜ ଘର ପାଇଁ କିଛି ଜିନିଷ କିଣିକି ମଧ୍ୟ ନିଅନ୍ତୁ। ତୋରଣଟି ଆକ୍ଚୁଆଲି ବହୁତ ହିଁ ସୁନ୍ଦର ଲାଗୁଛି ଦୂରରୁ, ବହୁତ ଭଲ ଥିମ୍ ଆକ୍ଚୁଆଲି ଅଛି। ଭିତର ଡେକୋରେସନ୍ ଟିକେ ଦେଖିଦେବା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି, ବହୁତ ହିଁ ସୁନ୍ଦର ଲାଗୁଛି ଭିତର ଡେକୋରେସନଟା। ବର୍ତ୍ତମାନ ଆମେ ପଳେଇ ଆସିବୁ ଶ୍ୟାମପୁର ଦୁର୍ଗା ମଣ୍ଡପକୁ। ଦେଖିପାରୁଥିବେ ବାହାର ଡେକୋରେସନ କେତେ ସୁନ୍ଦର ଲାଗୁଛି, ଲାଇଟ୍ ସୁନ୍ଦର ସୁନ୍ଦର ଝଲସୁଛି, ବହୁତ ସୁନ୍ଦର କରିଛନ୍ତି ଲାଇଟ୍ ଡେକୋରେସନ ମଧ୍ୟ। ତା ସହିତ ଦେଖନ୍ତୁ ଏଠି ଗୋଟେ ସ୍କେଲିଟନ୍ କରିଛନ୍ତି ପାଖରେ। ଦେଖନ୍ତୁ ସେ ସ୍କେଲିଟନକୁ ଏମିତି ଛୋଟ ପିଲାଙ୍କୁ ଡରଉଛି। ଦେଖନ୍ତୁ ତୋରଣଟି କେତେ ସୁନ୍ଦର ହେଇଛି, ବହୁତ ହି ଶାନଦାର ଲାଗୁଛି ଆକ୍ଚୁଆଲି। ଆପଣମାନେ ଏଠିକି ମଧ୍ୟ ଆସନ୍ତୁ, ତୋରଣଟିକୁ ଦେଖିବେ, ବହୁତ ସୁନ୍ଦର ଲାଗୁଛି, ଫଟୋ ମଧ୍ୟ ଉଠେଇବେ। ତା ସହିତ ଏଠି ଗୋଟେ ମୀନା ବଜାର ମଧ୍ୟ ପଡ଼ିଛି। ଦେଖନ୍ତୁ ଜଷ୍ଟ ଏବେ ପୂଜା ଆରମ୍ଭ ହେଇଛି, ତ ଏଠି ଆହୁରି ଦୋକାନ ମାନେ ଆସିବେ ଭାଇମାନେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହବ। ଚାଲନ୍ତୁ ମଣ୍ଡପ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା ଏବଂ ଭିତର ଡେକୋରେସନ୍ ସବୁ କ'ଣ ହେଇ ଦେଖିବା। ତା ପୂର୍ବରୁ ଦେଖି ନିଅନ୍ତୁ କାର୍ଯ୍ୟସୂଚୀ, ଶ୍ୟାମପୁର ମଣ୍ଡପ କାର୍ଯ୍ୟସୂଚୀ ଦେଖିଥିଲେ ଆପଣ। ଏବେ ଭିତରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ଶାନଦାର ଲାଗୁଛି ଭିତରେ ଭିତରଟା। ମାଆଙ୍କ ଦର୍ଶନ ମଧ୍ୟ କରନ୍ତୁ।